କରୋନା ମହାମାରୀ ସମୟରେ ଯୁବଗୋଷ୍ଠୀଙ୍କର ଭିନ୍ନ ପ୍ରୟାସ, ଗାଁ ଗାଁ ବୁଲି ସଚେତନତା କରୁଛନ୍ତି। କେବଳ ସଚେତନତା ନୁହଁ, ତା ସହିତ ମଧ୍ୟ ସେବା ଯୋଗାଇ ଆସୁଛନ୍ତି। ଯେପରିକି ଘର ଘର ବୁଲିକି ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ପ୍ରତ୍ୟେକ ଘର ଦୁଆର ମୁହଁରେ ସେମାନେ ବ୍ଲିଚିଂ କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ମାସ୍କ ବାଣ୍ଟୁଛନ୍ତି। ଠିକ୍ କରୋନା ମହାମାରୀ ସମୟରେ ଯୁବଗୋଷ୍ଠୀଙ୍କର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଗାଁରେ ଏକ ନୂତନ ଆନ୍ଦୋଳନ ସୃଷ୍ଟି କରୁଛି। କାହିଁକିନା ଯେଉଁ ସମୟରେ ଯେଉଁ ଗାଁରେ କି କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିଲା ବେଳେ ସେ ଜାଗାରେ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ପହଞ୍ଚି ନାହାନ୍ତି, କିନ୍ତୁ ସେ ଜାଗାରେ ଏ ଯୁବଗୋଷ୍ଠୀର ପୁରା ଗୋଟେ ଗୋଷ୍ଠୀ ସେମାନେ ଗାଁରେ ପହଞ୍ଚନ୍ତି ଏବଂ ନିଜ ଅଞ୍ଚଳରେ ପ୍ରତ୍ୟେକ ଯେଉଁ ଘରକୁ ବୁଲି ଘର ଦୁଆର ମୁହଁରୁ ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ସମସ୍ତଙ୍କୁ ସଚେତନତା କରୁଛନ୍ତି। ତେବେ କ'ଣ କହିବେ, ଆପଣଙ୍କର ଯେଉଁ ଗାଁ ଗାଁ ବୁଲୁଛନ୍ତି, କାହିଁକି ବୁଲୁଛନ୍ତି ଗାଁ ଗାଁରେ?
ଆମେ ଲୋକଙ୍କୁ ସଚେତନ କରିବା ପାଇଁ ବୁଲୁଛୁ ଏବଂ ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, କରୋନା ଏକ ଛୋଟ ରୋଗ ନୁହେଁ, ଏହା ଏକ ବିରାଟ ବଡ଼ ମହାମାରୀ ରୋଗ। ଏଥି ଏହାର ଉପଯୁକ୍ତ ଆମେ ଯଦି ମାନିବା, ତା ନିୟମ ଗୁଡ଼ା ମାନିବା, ଯାହା ବି ଅଛି ସରକାରଙ୍କ ନିୟମ ଯଦି ମାନିବା, ଆମେ ରୋଗରୁ ରକ୍ଷା ପାଇପାରିବା। କିଛି ଡରିବାର କିଛି ନାହିଁ। ଆମେ ସବୁବେଳେ ମାସ୍କ ପିନ୍ଧିବା ଏବଂ କିଛି ସମୟ ପରେ, କିଛି ସମୟ 10 ମିନିଟ୍କୁ 10 ମିନିଟ୍ ଆମେ ହାତ ଧୋଇବା ଏବଂ କାହା କାହା ସହିତ ମିଶିବାନି। ଯଦି ଆମକୁ କୌଣସି ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନେବା, ଔଷଧ ଖାଇବା ଏବଂ ଘରେ ରହିବା, ସୁରକ୍ଷିତ ରହିବା।
ଆପଣମାନେ ଯେତେ ଘରୁ ବାହାରୁଛନ୍ତି, ଡର ଲାଗେନି ବାହାରେ ବର୍ତ୍ତମାନ ଯେଉଁ କଣ୍ଡିସନ ଦେଖିକି?
ନା, ଆମେ ସେମିତି କିଛି ଯାଉନୁ। ଆମେ ଯେଉଁଠି ବି ଆମେ ଆମ ସଂଗଠନ ତରଫରୁ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି ବୋଲିକି ଆମେ ସଚେତନ କରୁ ଲୋକମାନଙ୍କୁ।
କ'ଣ କହିବେ, ଆପଣମାନଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଲା? ଆମେ ଦେଖୁଥିଲୁ ଆପଣଙ୍କର ଏଇ ଅଞ୍ଚଳରେ 7-8 ଜଣ ପଜିଟିଭ ରୋଗୀ ଚିହ୍ନଟ ହେଲା ପରେ ମଧ୍ୟ ଆପଣ ତଥାପି ଗାଁକୁ ଆସୁଛନ୍ତି। ମନର ଭୟ କେତେ, କ'ଣ କରନ୍ତି ଆସି ଗାଁରେ ପହଞ୍ଚି?
ଇଏ ତ ଆମରି ଗାଁ, ଆମେ ରକ୍ଷା କରିବାର ଦାୟିତ୍ୱ ଇଏ ବି ଆମର। କିନ୍ତୁ ଏଠି ବହୁତ ସଂଖ୍ୟାରେ ରୋଗୀ ବାହାରିଲା ପରେ ମଧ୍ୟ ନା ସ୍ଥାନୀୟ ସରପଞ୍ଚ, ନା ପ୍ରଶାସନ, ନା ବିଡ଼ିଓ କିମ୍ବା ତହସିଲଦାର ବା କାହାରି କିଛି ଏଠି ନିଘା ନାହିଁ। ବର୍ତ୍ତମାନ ଏଠି ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଛି। ଏମିତି ବି ସିଚୁଏସନ୍ ହେଇଛି, ମାନେ ଲୋକ ତାଙ୍କ ଭିତରେ ବି କଳି କଲେଣି କି ତମେ ମାନେ ଯେମିତି ନିଆଁ ପାଣି ବାସନ୍ତ ଟାଇପ୍ର ବି ହେଲେଣି। ତଥାପି ମାନେ ପ୍ରଶାସନର ଏଠି ନିଦ ଭାଙ୍ଗୁନି। ଆମେ ଦେଖୁଛୁ, ଏଠି ଆମେ ପହଞ୍ଚି ଲୋକଙ୍କୁ ସଚେତନ କଲୁ, ବୁଝାଇଲୁ କି ନାଇଁ, ଆପଣମାନେ ଝଗଡ଼ା ଲାଗିଲେ ବି ଏଠି କିଛି ଲାଭ ହେବନି, କି ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ବି ରଖନ୍ତୁ। ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର କି ଆପୋଷ ବୁଝାମଣା ଭିତରେ ଏଠି କ'ଣ ପାଖ ଘରେ ଗୋଟେ ବାହାରିଲା ବେଳକୁ ଆର ଘର ଲୋକ କଳି କଲେଣି କି ତମେ ସେ ଟ୍ୟୁବୱେଲ୍ ଛୁଅନା, ସେ ଟ୍ୟୁବୱେଲ୍ ଛୁଅନା। ଏଠି ଗୋଟେ କ'ଣ ମାନେ କ'ଣ ଏଗୁଡ଼ା ମାନେ ଖରାପ ବାତାବରଣ ଆଡ଼କୁ ଯାଉଛି ଜିନିଷ।
କ'ଣ ଏଇଭଳି ସ୍ଥିତିରେ ଯେଉଁଠି ପ୍ରଶାସନ ପହଞ୍ଚୁନି, ଆପଣ ବାହାରୁଛନ୍ତି ଘରେ, ମାନେ ଆପଣ ଆକଟ କରନ୍ତିନି କି ଯାଆନ୍ତୁନି ବୋଲି?
ନାଇଁ, ଦେଖନ୍ତୁ, ଜୀବନକୁ ସମସ୍ତଙ୍କର ଭୟ ଅଛି, ଘରେ ତ ଆକଟ ନିଶ୍ଚୟ ବି କରୁଛନ୍ତି। ତଥାପି ଆମେ ଯଦି ସମସ୍ତେ ସେମିତି ଭାବିବା, ତାହେଲେ ଆମ ଦେଶ ରାଜ୍ୟ କେମିତି ଚାଲିବ? ଆମ ଡାକ୍ତର ଭାଇ ବି ଆମ ସେବା ଯୋଗାଉଛନ୍ତି, ପୋଲିସ ଭାଇ ବି ସେବା ଯୋଗାଉଛନ୍ତି। ତେଣୁ ଆମେ ବି ସାମାଜିକ କର୍ମୀ ହିସାବରେ କିଛି ଆମର ସମାଜ ପ୍ରତି ଦାୟିତ୍ୱବୋଧ ଅଛି, ଆମକୁ କରିବାର ଅଛି।
ତେବେ ଯେଉଁ ଗାଁକୁ ଅଛନ୍ତି କରନ୍ତି କ'ଣ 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 ସବୁ କାମ କରନ୍ତି?
ସାନିଟାଇଜ୍ କରୁଛୁ, ମାସ୍କ ବାଣ୍ଟୁଛୁ, ଆଉ ଲୋକଙ୍କୁ ସଚେତନ କରୁଛୁ, ଆଉ ବ୍ଲିଚିଂ ପକାଉଛୁ। ଆଉ ଯେଉଁମାନେ ବି ମାସ୍କ ଫାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଆମେ କହୁଛୁ ଯେ ତୁମେ ମାସ୍କ ପିନ୍ଧ ଆଉ ତାଙ୍କଠୁ ଦୂରେଇକି ରୁହ, ଆଉ ସେମାନଙ୍କ ସହିତ ମିଶାମିଶି କରନା। ମିଶାମିଶି କଲେ ହୁଏତ ଏଇଟା ବେଶୀ ବ୍ୟାପିବ। ସେଥିପାଇଁ ଆମେ ତାଙ୍କୁ ଏତିକି ବୁଝେଇକି ଆମେ ଯାଉଛୁ।
ଯେତେବେଳେ ଆସନ୍ତି, ଜାଗାକୁ ଆସନ୍ତି, ସେତେବେଳେ ଭୟ କେତେ ଲାଗେ?
ଭୟ ତ ନିଶ୍ଚିତ ଅଛି, ଫିର୍ ବି ଆମେ ମାନେ ଲୋକଙ୍କ ସେବା କରିବା ପାଇଁ ଆମର ମନୋବୃତ୍ତି ଅଛି, ସେଥିପାଇଁ ଆମେ ଆସୁଛୁ, ଆଗେଇ ଆସୁଛୁ। ସମସ୍ତଙ୍କ ସେବା କରିବୁ, ସେବା କରିକି ସମସ୍ତଙ୍କୁ ସଚେତନ କରାଇକି ଯିବୁ।
ମାନବ ସେବା ମାଧବ ସେବା। ତ ଆମେ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣ ଯୁବଗୋଷ୍ଠୀମାନେ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ତେବେ ବୃତ୍ତି ଏଇଆ ମାନେ ସମାନ ବୃତ୍ତି ନା ଅଲଗା କିଛି?
ବର୍ତ୍ତମାନ ଦେଖନ୍ତୁ, ଏବେ ମହାମାରୀ କରୋନାର ଦ୍ବିତୀୟ ଲହରୀ ଚାଲିଛି। ଏବେ ସହରରୁ ଛାଡ଼ିକି ଗାଁ ମୁହାଁ ହେଇସାରିଛି। ଗାଁରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କଲାଣି। ଗାଁ ସବୁ ପ୍ରତି ପଞ୍ଚାୟତ ଗୋଷ୍ଠୀ କେନ୍ଦ୍ର ଆଡ଼କୁ ସଂକ୍ରମଣ ଆଡ଼କୁ ଗତି କଲାଣି। ସେଥିପାଇଁ ଆମେ ଆଉ ଭୟକୁ ପଛରେ ପକାଇ ବିଭିନ୍ନ ସ୍ଥାନରେ ବିଶେଷ ଭାବେ ବିଶୋଧନ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଯେଉଁ ପଜିଟିଭ୍ ଏରିଆ ମାନ ସେଗୁଡ଼ା ବୁଲିକି ଆମେ ବିଶୋଧନ କାର୍ଯ୍ୟକ୍ରମ କରୁଛୁ।
ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରିଛନ୍ତି, ସେତେବେଳେ ଯାଏ ଆପଣଙ୍କୁ ଭୟ କେତେ ଲାଗେ ନା?
ନା, ଅଭ୍ୟାସରେ ପରିଣତ ହେଇଗଲାଣି। କାହିଁକିନା ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଆମେ ପାଖାପାଖି ଅନେକ ଗୁଡ଼ାଏ ଗ୍ରାମ, ସହରାଞ୍ଚଳ ମଧ୍ୟ ବିଶୋଧନ କରୁଛୁ। ସେଥିପାଇଁ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତାପରେ ଯେହେତୁ ସମାଜ ପାଇଁ କର୍ତ୍ତବ୍ୟବୋଧ ଅଛି, ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
କେବଳ ଗାଁ ଗହଳି ନା ଅଲଗା କୋଉଠି ଯାଉଛନ୍ତି, ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି?
ଆଜ୍ଞା, ଥାନା, ମେଡ଼ିକାଲ, ଆପଣଙ୍କର ଯେତେ ପବ୍ଲିକ ରିଲେଟେଡ୍ ଏରିଆ ଅଛି, ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ, ସେଠି ମଧ୍ୟ ଆମେ ସାନିଟାଇଜ୍ କରୁଛୁ।
ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ଏଭଳି ପ୍ରୟାସ ଗାଁରେ ଲୋକଙ୍କ ମୁହଁରେ ହସ ଫୁଟାଉଛି। ଯୁବପିଢ଼ିଙ୍କର ଗୋଟିଏ କଥା, ମାନବ ସେବା ହିଁ ମାଧବ ସେବା, ସେଇ ଅକ୍ଷରକୁ ସେମାନେ ମନ ରଖି କାମ ଆଗେଇ ଚାଲିଛନ୍ତି। ତ ନିଶ୍ଚିତ ଭାବରେ ଗାଁ ଲୋକମାନଙ୍କର ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଗାଁର ଏକ ନୂଆ ଆଲୋଡ଼ନ ସୃଷ୍ଟି କରିବ ଏବଂ ଏହାଦ୍ୱାରା ମଧ୍ୟ ଗାଁ ଲୋକ ଉପକୃତ ହେବେ। ତେବେ ଦେଖାଯାଉ ଯୁବପିଢ଼ିଙ୍କର ଏଭଳି ପ୍ରୟାସ ଆଗାମୀ ଦିନରେ କି ରୂପରେଖ ନେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।